ରାଜ୍ୟ ସରକାରଙ୍କ ଡିସେମ୍ବର ଗାଇଡଲାଇନ୍, ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। 31 ଯାଏଁ ବନ୍ଦ ସିନେମା ହଲ୍, ସୁଇମିଂ ପୁଲ୍। ବାହାଘରରେ ସାମିଲ ହୋଇପାରିବେ 200 ଲୋକ। ଧାର୍ମିକ ଅନୁଷ୍ଠାନକୁ ପ୍ରବେଶ ଅନୁମତି ଦେଇପାରିବେ ସ୍ଥାନୀୟ ପ୍ରଶାସନ। ରୋଷେଇ ବେଳେ ଅଘଟଣ, ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଚାରି ବଖରା, ଦୁଇ ଜଣ ପୋଡ଼ି ହୋଇ ଗୁରୁତର। ବାଲେଶ୍ୱର ବିରିବଧା ଗାଁରେ ଦୁର୍ଘଟଣା, ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦିଲ୍ଲୀକୁ ଡେଇଁଲା ପରୀର ନିଆଁ। ଓଡ଼ିଶା ଭବନ ଆଗରେ ବିଜେପିର ବିକ୍ଷୋଭ। ଏନ୍ସିପିସିଆର୍ ଅଧ୍ୟକ୍ଷଙ୍କୁ ଭେଟି ତଦନ୍ତ ଦାବି କଲେ ସମ୍ବିତ। ଏଣେ ମୁଖ୍ୟ ଶାସନ ସଚିବଙ୍କୁ ଆସିଲା ନୋଟିସ୍। ନୟାଗଡ଼ ଯଦୁପୁର ଯାଇ ସ୍ଥିତି ପରଖିଲେ ବିଜେପି ଟିମ୍। ପରୀ ପ୍ରସଙ୍ଗରେ ମ୍ୟାନେଜ ହୋଇଗଲା କି କଂଗ୍ରେସ ବିଧାୟକ ଦଳ? ସୁରଙ୍କ ବିସ୍ଫୋରକ ମନ୍ତବ୍ୟକୁ ନେଇ ହଇଚଇ। ସିଏଲ୍ପି ନିଷ୍ପତ୍ତିରେ ସାଲୁଜା ବି ଅସନ୍ତୁଷ୍ଟ। ହେଲେ ଏସ୍ଆଇଟି ତଦନ୍ତ ଘୋଷଣାକୁ ଐତିହାସିକ ସଫଳତା କହିଲେ ନରସିଂହ। ବିଧାୟକ ଦଳ ଦୁଇ ଫାଳ। ଚାଷୀ ଆନ୍ଦୋଳନ ପ୍ରଶମିତ କରିବାକୁ କେନ୍ଦ୍ରର ପ୍ରୟାସ। ଗୃହମନ୍ତ୍ରୀ ଶାହାଙ୍କ ସହିତ କୃଷିମନ୍ତ୍ରୀ ତୋମାରଙ୍କ ଆଲୋଚନା। ଆସନ୍ତାକାଲି ଚାଷୀ ନେତାଙ୍କୁ ଭେଟିପାରନ୍ତି ଅମିତ ଶାହ। ଏଣେ ମୋଦି କହିଲେ, କୃଷକଙ୍କ ହିତ କରିବ ନୂଆ ଫାର୍ମ ବିଲ୍। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ କରୋନା ଭ୍ୟାକ୍ସିନ୍। ପୁଣି ତିନି କମ୍ପାନୀ ଜେନୋଭା ବାୟୋଫାର୍ମାସ୍ୟୁଟିକାଲ, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି କମ୍ପାନୀ ଅଧିକାରୀଙ୍କ ସହିତ କଥା ହେଲେ ମୋଦି। ଡକ୍ଟର ହର୍ଷବର୍ଦ୍ଧନ କହିଲେ, ଅଗଷ୍ଟ ସୁଦ୍ଧା 30 କୋଟି ଲୋକଙ୍କୁ ଟିକା। ଓଡ଼ିଶା କ୍ରିକେଟ ଆସୋସିଏସନ ଆୟୋଜନ କରିବ ଓସିଏଲ୍ ଟି20। ଡିସେମ୍ବର 14ରୁ ଆରମ୍ଭ ଲାଗି ପ୍ରସ୍ତୁତି। ଟିସିଏମ୍ ସ୍ପୋର୍ଟସ ସହଯୋଗରେ ବାରବାଟୀରେ ଛଅଟି ଟିମ୍ରେ ଖେଳିବେ 84 ଖେଳାଳି। 5ରୁ ପ୍ଲେୟର୍ସ ଚୟନ ପ୍ରକ୍ରିୟା। ଏବଂ କରୋନା ଯୋଗୁଁ କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ଫିକା। ବୋଇତ ବନ୍ଦାଣ ଉତ୍ସବ ସାଙ୍ଗକୁ ସବୁଠି ବାଲିଯାତ୍ରା ବନ୍ଦ। ବିନା ଭକ୍ତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ସେପଟେ ବାରାଣସୀରେ ଦେବ ଦୀପାବଳି କାର୍ଯ୍ୟକ୍ରମରେ ଭାଗ ନେଲେ ନରେନ୍ଦ୍ର ମୋଦି।